ବାର୍ଷିକ ଉତ୍ସବ ମାଧ୍ୟମରେ ଛାତ୍ରଛାତ୍ରୀଙ୍କ ଅନ୍ତର୍ନିହିତ ଗୁଣର ବିକାଶ ଘଟିଥାଏ। ପ୍ରତିବର୍ଷ ବିଦ୍ୟାଳୟଗୁଡ଼ିକରେ ଏହିସବୁ ଉତ୍ସବକୁ ପାଳନ କରାଯାଏ। ଏହି ପରିପ୍ରେକ୍ଷୀରେ ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକର ବିରଞ୍ଜନପୁର ଗ୍ରାମରେ ଥିବା ବୁଦ୍ଧଗିରି ବିଦ୍ୟାପୀଠର 45ତ୍ତମ ବାର୍ଷିକ ଉତ୍ସବ ସଫଳ ଭାବେ ଅନୁଷ୍ଠିତ ହୋଇଯାଇଛି। ଏହି ବିଦ୍ୟାଳୟଟି 1981 ମସିହାରେ ପ୍ରତିଷ୍ଠା ହୋଇଥିଲା। ବୁଗୁଡ଼ା ବିଇଓ ଚିନ୍ମୟ ମହାପାତ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ମତ୍ସ୍ୟ ଓ ପଶୁସମ୍ପଦ ବିଭାଗ ମନ୍ତ୍ରୀ ଯୋଗ ଦେଇଥିଲେ। ସେ ପ୍ରଦୀପ ପ୍ରଜ୍ୱଳନ କରିବା ସହିତ ଛାତ୍ରଛାତ୍ରୀମାନେ ସ୍ୱାଗତ ସଙ୍ଗୀତ ଗାନ କରିଥିଲେ। ମନ୍ତ୍ରୀଙ୍କୁ ସମ୍ବର୍ଦ୍ଧନା ଜଣାଇବା ନିମିତ୍ତ ଜଣେ ଛାତ୍ରୀ ଓଡ଼ିଶୀ ନୃତ୍ୟ ପରିବେଷଣ କରିଥିଲେ। ମନ୍ତ୍ରୀ ତାଙ୍କ ଅଭିଭାଷଣରେ ଛାତ୍ରଛାତ୍ରୀମାନଙ୍କୁ ଆଧ୍ୟାତ୍ମିକତା ଓ ନିଜ ସଂସ୍କୃତିକୁ ଆପଣେଇବାକୁ ଉପଦେଶ ଦେଇଥିଲେ। ସେ କହିଥିଲେ ଯେ ପାଠପଢ଼ା ସହ ଭଲ ଚରିତ୍ର ଗଠନ କରି ଭବିଷ୍ୟତରେ ଦେଶର ନିର୍ମାତା ହେଲେ ଏହା ହିଁ ବିକଶିତ ଓଡ଼ିଶା ଓ ବିକଶିତ ଭାରତ ଗଢ଼ିହେବ। ମନ୍ତ୍ରୀ ଓଡ଼ିଶୀ ନୃତ୍ୟକୁ ପ୍ରଶଂସିତ କରିବା ସହିତ ଆଧୁନିକତା ସତ୍ତ୍ୱେ ଆମେ ମାତୃଭୂମି ଓ ମାତୃଭାଷାକୁ ଭୁଲିବା ଉଚିତ ନୁହେଁ ଏବଂ ଏଥିପାଇଁ ସରକାର ପ୍ରତି ବିଦ୍ୟାଳୟରେ ଓଡ଼ିଆକୁ ଏକ ଭାଷା ଭାବେ ଅଧ୍ୟୟନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି।
ଖୁସିର ଦିନ, ଆନନ୍ଦର ଦିନ। ଆମର ବୁଦ୍ଧଗିରି ହାଇସ୍କୁଲର ଆଜି ପିଏମଶି ବୁଦ୍ଧଗିରି ହାଇସ୍କୁଲର 45ତ୍ତମ ବାର୍ଷିକ ଉତ୍ସବ ଆଜି ପାଳନ କରାଯାଇଛି। ଯେଉଁ ବୁଦ୍ଧଗିରି ହାଇସ୍କୁଲ ଆମର ଗଞ୍ଜାମ ଜିଲ୍ଲାରେ ନୁହଁ, ଓଡ଼ିଶାରେ ତାର ଖ୍ୟାତି ଅର୍ଜନ କରିଛି ଶିକ୍ଷା ଏବଂ ପିଲାମାନଙ୍କୁ ମାର୍ଗଦର୍ଶନ ମଣିଷ କରିବାରେ। ତେଣୁ ଆର ବାର୍ଷିକ ଉତ୍ସବ ନିଶ୍ଚିତ ଭାବରେ ଗୋଟେ ଗୌରବର କଥା। 45 ବର୍ଷ ଧରି ବାର୍ଷିକ ଉତ୍ସବ ପାଳନ କରିବା। ଏଇ ବୁଦ୍ଧଗିରି ହାଇସ୍କୁଲ ଯେଉଁ ବୁଦ୍ଧଙ୍କ ନାଁରେ ନାମିତ, ସିଏ ହେଉଛି ଶାନ୍ତି, ମୈତ୍ରୀ, ପ୍ରଗତିର ଯେଉଁ ପ୍ରତୀକ ମହାତ୍ମା ବୁଦ୍ଧ। ସେଇଭଳି ଏଇ ସ୍କୁଲର ପିଲାମାନେ ମଧ୍ୟ ସଂସ୍କାରୀ, ଭଲ ପାଠ ପଢ଼ନ୍ତି, ବିଭିନ୍ନ କ୍ଷେତ୍ରରେ ମଧ୍ୟ ଦକ୍ଷତା ହାସଲ କରନ୍ତି ଏବଂ ଏଠିର ଯେଉଁ ଶିକ୍ଷକମାନେ, ଶିକ୍ଷକ ଶିକ୍ଷୟିତ୍ରୀମାନେ ପିଲାଙ୍କୁ ତାଙ୍କର ନିଜର ମାନେ ସନ୍ତାନ ଭାବରେ, ପୁତ୍ର ଭାବରେ, କନ୍ୟା ଭାବରେ ପାଳନ କରି ଲାଳନ ପାଳନ କରିବା ସହିତ ଉଚ୍ଚଶିକ୍ଷା ଦେଉଛନ୍ତି। ଏବଂ ଆଜି ଯେଉଁ ଆମେ ପିଏମଶ୍ରୀ ଏଠି ପାଇଛେ, ଏଇ ସ୍କୁଲର ବିଭିନ୍ନ ଯେଉଁ ରହିଥିଲା ଆବଶ୍ୟକତା, ତାକୁ ମଧ୍ୟ ଆଜି ଆମ ସରକାର ପୂର୍ଣ୍ଣ କରିବା ପାଇଁ ପ୍ରତିଶ୍ରୁତିବଦ୍ଧ ଦେଇଥିଲୁ, ପ୍ରତିଶ୍ରୁତି ଦେଇଥିଲୁ, ତାକୁ ମଧ୍ୟ ଆଜି ପୂରଣ କରିଛେ। ତେଣୁ ଏଇ ସ୍କୁଲର ସର୍ବାଙ୍ଗୀନ ବିକାଶ ପାଇଁ ଆମେ କାମ କରିବା, ଏଇ ଅଞ୍ଚଳର ବିକାଶ ପାଇଁ। ଅଞ୍ଚଳରୁ ଆହୁରି ଏମାନେ ଯେହେତୁ ଆମର ଏମାନେ ହେଉଛନ୍ତି ଭବିଷ୍ୟତ, ଆମ ଦେଶ ରାଜ୍ୟ ଗଠନରେ ଏମାନଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ ରହିବ। ଯେଉଁ ବିକଶିତ ଭାରତ, ବିକଶିତ ଓଡ଼ିଶା ଗଠନରେ ଆଜିର ଛାତ୍ରଛାତ୍ରୀମାନେ କାଲିର ଆମର ହେଉଛନ୍ତି ଭାଗ୍ୟ ବିଧାତା, ଭବିଷ୍ୟତ। ସେମାନଙ୍କୁ ବର୍ତ୍ତମାନ ଆମର ଗଠନ କରିବା ଦାୟିତ୍ୱ ରହିଛି। ତେଣୁ ଶିକ୍ଷକ, ଅଭିଭାବକ ଏବଂ ସରକାର ଉଭୟ ମିଳିତ ହେଲେ ହିଁ ଗୋଟେ ସୁନ୍ଦର ଛାତ୍ର ଭବିଷ୍ୟତ ତିଆରି ହୋଇପାରିବ। ସେଇ ଦିଗରେ ଆଜି ଆମେ କାମ କରିବୁ।
ଶେଷରେ କୃତି ଛାତ୍ରଛାତ୍ରୀମାନଙ୍କୁ ମନ୍ତ୍ରୀଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ଛାତ୍ରଛାତ୍ରୀଙ୍କ କ୍ରୀଡ଼ା ପାଇଁ ଆୟୋଜିତ ପୋଷାକ ବଣ୍ଟନର ଶୁଭାରମ୍ଭ ମଧ୍ୟ ମନ୍ତ୍ରୀ କରିଥିଲେ। ବିଦ୍ୟାଳୟର ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ସେମାନଙ୍କ କୃତିତ୍ୱ ପାଇଁ ମନ୍ତ୍ରୀଙ୍କ ଦ୍ୱାରା ସମ୍ମାନିତ ହୋଇଥିଲେ। ଶେଷରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ବୁଗୁଡ଼ାରୁ ପ୍ରତିଭା ସ୍ୱାଇଁଙ୍କ ରିପୋର୍ଟ, ଏନ୍ଟିଭି।